ଅନୁଗୁଳ ଆମ୍ବପାଳ ଗାଁ ସଭାପତିଙ୍କୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ସିରିଞ୍ଜ ଓ ହାତଲେଖା ଚିଠି ଜବତ ହୋଇଛି। ପୂର୍ବ ଶତ୍ରୁତାରୁ ସଭାପତିଙ୍କୁ ହତ୍ୟା କରାଯାଇଥିବା ଚିଠିରୁ ସ୍ପଷ୍ଟ ହୋଇଛି। ଘରଠାରୁ କିଛି ଦୂରରେ ଥିବା କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ବାଳକୃଷ୍ଣ ନାୟକଙ୍କୁ ହତ୍ୟା କରାଯାଇଛି। ଏହାପରେ ବିଷ ଜ୍ୱାଳାରେ ଛଟପଟ ହୋଇ ବାଳକୃଷ୍ଣ ଘରକୁ ଦୌଡ଼ି ପଳାଇ ଆସିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ, ପରେ କଟକ ସ୍ଥାନାନ୍ତର କରିଥିଲେ। କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଫାର୍ମରେ ଶୋଇଥିବା ସ୍ଥାନରୁ ପରିବାର ଲୋକେ ଏକ ହାତଲେଖା ବେନାମୀ ଚିଠି ପାଇଥିଲେ, ଯେଉଁଥିରେ ସଭାପତି ମହୋଦୟ ଗାଁ ପାଇଁ ଶହୀଦ ହୋଇଯାଅ, ମନା କଲି ମୋ ପଛରେ ଲାଗନା, ଜାନୁଆରୀ 25 ତାରିଖ ଥିଲା, ଆଜି ପୂରଣ ହେଲା ବୋଲି ଲେଖାଯାଇଛି। ଏହାଛଡ଼ା ଦୁଇଟି ସିରିଞ୍ଜ ମଧ୍ୟ ଘଟଣାସ୍ଥଳରୁ ମିଳିଛି। କିଏ ଓ କାହିଁକି ବାଳକୃଷ୍ଣଙ୍କୁ ହତ୍ୟା କରିଛି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଳକୃଷ୍ଣଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମରେଶ ନାଥ, ଅନୁଗୁଳ ରିପୋର୍ଟର। ସମରେଶ, କ'ଣ ଘଟଣା, କାହିଁକି ଗାଁ ସଭାପତିଙ୍କୁ ଏଭଳି ହତ୍ୟା କରାଗଲା, କ'ଣ ପୂର୍ବ ଶତ୍ରୁତା ଥିଲା, କିଏ ହତ୍ୟା କରିଛି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ଶକ୍ତି, ଇଏ ଶନିବାର ରାତିର ଘଟଣା ଥିଲା, ଯେତେବେଳେ ଗାଁ ସଭାପତି ବାଳକୃଷ୍ଣ ନାୟକ ଅଛନ୍ତି, ତାଙ୍କର ଗାଁ ନିକଟରେ ଗୋଟିଏ ଫାର୍ମ ହାଉସ ରହିଛି। ସେ ଫାର୍ମ ହାଉସରେ ସେ ସବୁଦିନ ରାତିରେ ଶୋଇଥାନ୍ତି। ତାର ସୁଯୋଗ ନେଇଥିଲେ ଦୁର୍ବୃତ୍ତମାନେ। ଯାହା ବାଳକୃଷ୍ଣଙ୍କ ପରିବାର ଲୋକଙ୍କ କହିବା କଥା, ବାଳକୃଷ୍ଣ ଶନିବାର ରାତିରେ ସେଇ ଫାର୍ମ ହାଉସରେ ଶୋଇଥିଲା ବେଳେ ତିନି ଜଣ ଦୁର୍ବୃତ୍ତ ସେଇ ଫାର୍ମ ହାଉସକୁ ଯାଇଥିଲେ ଏବଂ ଜୋର ଜବରଦସ୍ତ ବାଳକୃଷ୍ଣଙ୍କୁ ଦୁଇଟି ଇଞ୍ଜେକ୍ସନ ଫୋଡି ଦେଇଥିଲେ। ଯେତେବେଳେ ଇଞ୍ଜେକ୍ସନ ଫୋଡି ଦେଇ ସେ ସ୍ଥାନ ସେମାନେ ଛାଡି ପଳେଇ ଯାଇଥିଲେ, ବାଳକୃଷ୍ଣ ଯନ୍ତ୍ରଣା ସହି ନ ପାରିକି ସେ ଘରକୁ ଦୌଡ଼ି ପଳେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜାଣିଥିଲେ ତାଙ୍କୁ ଇଞ୍ଜେକ୍ସନ ଫୋଡି ଦିଆଯାଇଛି, ସେମାନେ ତୁରନ୍ତ ତାଙ୍କୁ ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ସେଠି ତାଙ୍କ ସମସ୍ୟା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ତାଙ୍କୁ ଫେରାଇ ଆଣାଯାଇଥିଲା ଅନୁଗୁଳ ହସ୍ପିଟାଲରେ। ଗତକାଲି ତାକୁ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ପୋଲିସ ତଦନ୍ତ କରୁଛି। କିନ୍ତୁ ଘଟଣାକୁ ଯଦି ଆମେ ଦେଖିବା, ଗୋଟେ ଅଭିନବ ଉପାୟ ଏମାନେ ପାଞ୍ଚିଛନ୍ତି। ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିବାର ପ୍ଲାନ୍ କରିଥିଲେ, ନିହାତି ଭାବରେ ସେମାନେ ପୂର୍ବରୁ ଏହି ସବୁ ପ୍ଲାନ୍ କରିଥିଲେ। କାରଣ ଇଞ୍ଜେକ୍ସନ ଫୋଡି ହତ୍ୟା କରିବା ଗୋଟିଏ ନୂଆ ନୂଆ ଘଟଣା ଦେଖିବାକୁ ମିଳିଛି। ଗାଁ ସଭାପତି ଯେତେବେଳେ ଗାଁ ମୁଣ୍ଡରେ ତାଙ୍କର ନିଜ ଫାର୍ମ ହାଉସରେ ହିଁ ଶୋଇଥିଲେ, ଦୁର୍ବୃତ୍ତମାନେ ଏଇ ଅଭିନବ ଉପାୟ ପାଞ୍ଚିଥିଲେ। ତା ସହିତ ସେମାନେ ଗୋଟେ ସେଇ ଯୋଉ ଜାଗାରେ ସେମାନେ ଗାଁ ସଭାପତି ବାଳକୃଷ୍ଣ ଶୋଇଥିଲେ, ସେ ଜାଗାରୁ ଗୋଟେ ବେନାମୀ ଚିଠି ମିଳିଛି ଯେ ଗାଁ ସଭାପତିଙ୍କୁ ପୂର୍ବରୁ ୱାର୍ଣ୍ଣିଂ କରାଯାଇଥିଲା। ଚିଠିରୁ ସ୍ପଷ୍ଟ ହଉଛି ଯେ ପୂର୍ବରୁ ଗାଁ ସଭାପତି କିଛି ଗୋଟେ ନିଷ୍ପତ୍ତି ନେଇଥିଲେ, ଯାହା ଫଳରେ କି ଏ ହତ୍ୟାକାଣ୍ଡ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ ଯୋଉ ଚିଠି ରହିଛି, ସେ ଚିଠିରେ ଲେଖା ହେଇଛି ଯେ ଗାଁ ସଭାପତି ତମେ ତାଙ୍କୁ 25 ତାରିଖ ପୂର୍ବରୁ ହିଁ ହତ୍ୟା କରିବାର ଯୋଜନା ଥିଲା, କିନ୍ତୁ ତାହା ଆଜି ପୂରଣ ହେଇଛି। ଯୋଉଥିରେ କି ସ୍ପଷ୍ଟ ଭାବରେ ଲେଖା ହେଇଛି ମୋ ପଛରେ ଲାଗ ନାହିଁ ବୋଲି ମଧ୍ୟ ଲେଖା ହେଇଛି। ତାମାନେ ନିହାତି ଭାବରେ କିଛି ଗୋଟେ ଗାଁ ସଭାପତି ହିସାବରେ ସେ ଯେତେବେଳେ ବିଭିନ୍ନ ସମସ୍ୟାର ସମାଧାନ କରନ୍ତି କିମ୍ବା ନିଷ୍ପତ୍ତି ନେଇଥାନ୍ତି, ସେଇ ତାକୁ ନେଇକି ଏଇ ଯୋଉ କିଛି ଶତ୍ରୁତା ରହିଥିଲା, ତାକୁ ନେଇକି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟ ଦିଗରେ ପୋଲିସ ମଧ୍ୟ ଜାଣିବାକୁ ପାଇଛି, ଗାଁ ସଭାପତି ବାଳକୃଷ୍ଣ କିଛି ଲୋକଙ୍କ ଠାରୁ ଧାର କରଜ କରିଥିଲେ। ସେ ଦିଗ ପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେଇଛି। କାଳେ ସେ ଦିଗରୁ ମଧ୍ୟ ହତ୍ୟାକାଣ୍ଡ କରିଥିବା ଯୋଜନା କରାଯାଇଥାଇପାରେ, ସେ ଦିଗ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ଆଜିର ସ୍ଥିତି ରହିଛି, ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ବର୍ତ୍ତମାନ ଏବଂ ସାଇଣ୍ଟିଫିକ ଏବଂ ସନ୍ଧାନୀ କୁକୁରର ସହାୟତା ନିଆଯିବ ବୋଲି ଯାହା ସୂଚନା ରହିଛି। ସେମାନେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚିଲା ପରେ ସେମାନେ ତଦନ୍ତ ଆଗକୁ ନେବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଗାଁ ସଭାପତି ଯେହେତୁ ଥିଲେ, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବେ। ତା ସହିତ ଗାଁର ଅନ୍ୟମାନେ ଯୋଉମାନେ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା ଏବେଠାରୁ ଜାରି ରଖିଲାଣି। ପ୍ରକୃତରେ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି? କାରଣ ପରିବାର ଲୋକ ଯୋଉ ଏଫଆଇଆର ଦେଇଛନ୍ତି ଥାନାରେ, ସେଥିରେ ସ୍ପଷ୍ଟ ଭାବରେ ଜଣଙ୍କ ନାଁ ଉଲ୍ଲେଖ କରିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେମାନେ ଫାର୍ମ ହାଉସରେ ପଶିଥିଲେ ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ଏଣୁ କିଏ କିଏ ସେଇ ତିନି ଜଣ, ସେ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହବ କିଏ ହତ୍ୟା।
ସମରେଶ, ପୋଲିସ କାହାକୁ ଏପର୍ଯ୍ୟନ୍ତ ଅଟକ ରଖିଲାଣି କି? ଯେଉଁମାନଙ୍କ ନାଁରେ ପରିବାର ଲୋକ ଅଭିଯୋଗ କରିଛନ୍ତି, ପୋଲିସ ସେମାନଙ୍କୁ ଧରିଲାଣି କି, ଅଟକ ରଖିଲାଣି କି?
ଦେଖନ୍ତୁ ଶକ୍ତି, ଗତକାଲି ରାତିରେ ହିଁ ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ କରାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ନେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ ଅଭିଯୁକ୍ତଙ୍କ ନାଁ ସେମାନେ ଉଲ୍ଲେଖ କରିଛନ୍ତି ବାଳକୃଷ୍ଣଙ୍କ ପରିବାର, ତାଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। କିନ୍ତୁ ତଦନ୍ତ ଜାରି ରଖିଛି। ଯେହେତୁ ତିନି ଜଣଙ୍କର କଥା ଉଠୁଛି, ତ ଗାଁର ଲୋକ ଅଛନ୍ତି ସେମାନେ ନା ଗାଁ ବାହାର ଲୋକ ଅଛନ୍ତି, ସେ ନେଇ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ତିନି ଜଣ ଥିଲେ କିମ୍ବା ତା ସହିତ ଅନ୍ୟ କେହି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ତଦନ୍ତ ରଖିଛି ଏବଂ ସାଇଣ୍ଟିଫିକ ଏବଂ ସନ୍ଧାନୀ କୁକୁରର ସହାୟତା ନେବ ବୋଲି ଯାହା ସ୍ପଷ୍ଟ ସୂଚନା ରହିଛି। ଆଉ ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇ ପାରିନାହିଁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ। ସମରେଶ ନାଥ ଥିଲେ, ଅଧିକ ସୂଚନା ଦେଉଥିଲେ।